Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଣ୍ଡା ତଡକା ବନେଇବା। ଏଇଟା ଗୋଟେ ମୁଁ ଅଲଗା ପ୍ରୋସେସ୍ରେ ବନେଇଛି, ବହୁତ ସହଜ ଉପାୟରେ। ଏଠି ମୁଁ ଏଇ ତଡ଼କା ମିକ୍ସକୁ ସିଝେଇ ନେଇଯାଇଛି। ଅଣ୍ଡା 6ଟି ନେଇଛି। ତା ସହିତ ମସଲାରେ ଏଠି ମୁଁ ଅଦା, ରସୁଣ, ଟମାଟୋ ନେଇଯାଇଛି। ଆକୁ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେଇ ଆସିବି। ଏଠି ଦେଖନ୍ତୁ, ଏଠି ମସଲାର ପେଷ୍ଟ ବନେଇ ନେଇ ଆସିଛି। ତ ଚାଲନ୍ତୁ, ଆମେ ଏହାର ଆଗର ପ୍ରସ୍ତୁତି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି, ତରକାରୀର କଲର୍ ଭଲ ଆସିବା ପାଇଁ। ଭଲ ଭାବରେ ମିଶାଇ ନେଉଛି ପିଆଜ ଆଉ ତେଲ ସହିତ। ଏବେ ଏଥିରେ ମୁଁ ବାଟି ରଖିଥିବା ଏଇ ମସଲାକୁ ଦେଇଦେଉଛି। ତାକୁ ଭଲ ଭାବରେ ଏଥିରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତଡ଼କା ମସଲା ଦେଇଦେଉଛି। ଆକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏ ମସଲାକୁ ଭଲ ଭାବରେ ମିଶାଇ ଆକୁ କଷିବା ପାଇଁ ଛାଡ଼ିବା। ଆକୁ ଟିକେ କଭର୍ କରି ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ମସଲାଟି କଷି ହେଇଯିବ, ତେଲରୁ ମସଲା ଅଲଗା ହେଇଯିବ। ଏଠି ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି, ତେଲ ମସଲାରୁ ଛାଡ଼ିଗଲାଣି। ଏବେ ଏଥିରେ ମୁଁ କସୁରୀ ମେଥି ଟିକେ ଏମିତି ହାତରେ ମକଚିକି ଦେଇଦେଉଛି। ଆକୁ ମିଶାଇ ଦେଉଛି ମସଲା ସହିତ। ଏବେ ଏଥିରେ ମୁଁ ରଖିଥିବା ଅଣ୍ଡାକୁ ଦେଇଦେବି। ଏହି ସମୟରେ ମୁଁ ଅଣ୍ଡାକୁ ଦେଉଛି ମସଲାରେ। ଏହି ସମୟରେ ଦେଇଦେଲେ ଆମର ପ୍ରୋସେସଟି ବହୁତ ଇଜି ହେଇଯାଏ। ଆଉ ଆଗରୁ ଆମେ ଅଣ୍ଡାକୁ ଯେମିତି ଭାଜି ରଖୁ, ତାପରେ ଦେଇଥାଉ, ସେମିତି ନ ଦେଇ ଏମିତି ଏକାଥରେ ମସଲାରେ ଅଣ୍ଡା ଭାଙ୍ଗି ଆକୁ ମସଲା ସହିତ ଏ ଅଣ୍ଡାକୁ ମିଶାଇ ଦିଅନ୍ତୁ। ବହୁତ ସହଜରେ ହେଇଯାଇଥାଏ ଆଉ ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣ ଏମିତି ବନେଇ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଦେଖନ୍ତୁ, ଅଣ୍ଡା ମିଶିଗଲା ପରେ ମସଲାରେ ମୁଁ ଏଠି ସିଝେଇ ରଖିଥିବା ତଡ଼କା ମିକ୍ସ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଟିକେ ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ିବା, ଯେମିତି ଆମର ମସଲା, ଅଣ୍ଡା ଆଉ ତଡ଼କା ସବୁ ଯେମିତି ଭଲ ଭାବରେ ମିଶିଯିବ। ଏଠି ମୁଁ ପାଣି ଦେଇ ଆକୁ ଭଲ ଭାବରେ ମିଶାଇ ଦେଉଛି ଆଉ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଏବେ ଅଲମୋଷ୍ଟ ରେଡ଼ି କହିବାକୁ ଗଲେ। ଏଥିରେ ଟିକେ ବଟର୍ ଦେଇ ବଟର୍ ମିଶିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ ତରକାରୀ ବଟର୍ ଦେଇଥିଲେ ଟିକେ ବହୁତ ଟେଷ୍ଟ ଭଲ ଆସିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ ଦେଖନ୍ତୁ, ଆମର ତଡ଼କା ମିକ୍ସ ରେଡ଼ି ହେଇଯାଇଛି। ଏତିକି ବହଳିଆ ରଖିବା, କାହିଁକିନା ଥଣ୍ଡା ହେଲେ ଏହା ଆହୁରି ବହଳିଆ ହେଇଯାଇଥାଏ। ଦେଖନ୍ତୁ, ତରକାରୀ ଏବେ ରେଡ଼ି। ମୁଁ ଆକୁ ସର୍ଭ କରୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ କେମିତି ଆମେ କମ୍ ସମୟରେ, ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ବନେଇ ପାରିବା, ସେଇଟା ନେଇ ଆସିବି, ଆପଣମାନଙ୍କୁ ଶିଖେଇବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.